ଟିପୁନ ଭାଇନା ଆସୁଛନ୍ତି ଅନୁଗୁଳରୁ ବାଲିଯାତ୍ରା ଆଜି। ଟିପୁନ ଭାଇନାଙ୍କୁ ଦେଖା କରିବା।
ମୁଁ ନିଜେ ବି କନଫ୍ୟୁଜ୍। ମୁଁ ଆକ୍ଚୁଆଲି କୋଉ ଭିଡ଼ିଓ ମୁଁ ନିଜେ ବି କନଫ୍ୟୁଜ୍। Hello friends, Jai Jagannath. Welcome to new fresh vlog. I am Radhakanta Muduli. Welcome to my YouTube channel Tipun Bhaina vlog. ଭାଇମାନେ, ଆଜିର ସ୍ପେଶାଲ ବ୍ଲଗ୍ ଅଛି ଆମର ବାଲିଯାତ୍ରା ବୁଲାବୁଲି। ତ ଏବେ ଆମେ ଅଛୁ କଟକରେ, ଆଉ କଟକରେ ଏମିତି ଗୋଟେ ଜାଗାରେ ଅଛୁ ବହୁତ ସୁନ୍ଦର, ମାନେ ଏଇଠି ଖାଇବା ଖାଇଲୁ ପୂର୍ବରୁ ଆପଣମାନେ ପାର୍ଟ 1 ଭିଡ଼ିଓ ଯାହା ଦେଖିଲେ। ତ ଏବେ ଆମେ ଯାଉଛୁ କଟକ ବୁଲାବୁଲି ଆଉ ତା ସହିତ ବାଲିଯାତ୍ରା ପଡ଼ିଆ ବୁଲାବୁଲି କରିବା। ସେଇଠି ଅଛନ୍ତି ମୋ ଦିଦି ଆଉ ମୋ ସହିତ ଯାଉଛନ୍ତି ଏବେ ମୁନା ଭାଇ। ଆଉ ଚାଲନ୍ତୁ ସମସ୍ତେ ମିଶିକି ଏନ୍ଜୟ କରିବା। ଆଉ ଏମାନେ ଏପଟେ ବାଟରେ ଯିବା ସମୟରେ ଆମ ଏରିଆରୁ ଗାଡ଼ି ଆସିକି ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଭୁବନେଶ୍ୱର ଥାଇକି ବି ମୋତେ ଅନୁଗୁଳ ଫିଲ୍ ହେଉଛି। କଟକ, ଆରେ ହଁ ତ କଟକ ବାଲିଯାତ୍ରା ପାଖରେ। ଆଉ ତମେ ଡିଜେ ଦେଖି ଆଇଛ? ଡିଜେ ଦେଖିକି ଆଉ ଭାଇମାନେ ଛୋଟିଆ ଛୋଟିଆ ଭାଇମାନେ ଅଛନ୍ତି, ମୁଁ ବି ପଡ଼ିଆରେ ଅଛି। ଆକ୍ଚୁଆଲି ବାଲିଯାତ୍ରା ପାଇଁ ଏପଟେ ଲୋକ ଭିଡ଼ ହେଇଗଲାଣି, କିନ୍ତୁ ତଥାପି ମୋର ଡିଜେ ନିଶା ଛାଡ଼ିନି। ଯାହାହେଲେ ମେନ୍ ମୋର ଡିଜେ ନା। ଆଉ ଭାଇମାନେ, ସେତେବେଳେ ଆପଣ ଯାହା ଯାହା ଦେଖିଲେ, ତ ଆମେ ଥିଲୁ ଏଇଟା, ଆମେ କୋଉଠି ଥିଲେ? କୋଉଠି ଥିଲେ ଆମେ?
ଏଟା ଏଇଠି ମୁଣ୍ଡଳି।
ମୁଣ୍ଡୁଳି ନାହିଁ ମ, ଏଇଟା କୋଉଠି ମୁଣ୍ଡୁଳି?
ନା, ଏଟା ମୁଣ୍ଡଳି କ'ଣ? ଏଟା କ'ଣ କହୁଛୁ?
ଏଇଟା ତ ନୂଆ ବ୍ରିଜଟା ଆମେ ଠିଆ ହେଇଛୁ।
ନୂଆ ବ୍ରିଜ ଏଠି ନୁହେଁ, ନୂଆ ବ୍ରିଜ ସେଟା।
ଏଇଟା ନୂଆ ବ୍ରିଜ?
ହଁ, ଏଟା ତ୍ରିଶୂଳିଆ।
ଓ ଆମେ ହଁ ଭାଇ, ଆମେ ଥିଲୁ ତ୍ରିଶୂଳିଆରେ। ଆଉ ତ୍ରିଶୂଳିଆ ଦେଖିଲେ ଆମ ତାଳଚେରରୁ ଆସିଛି ସାଉଣ୍ଡ ଡିଜେ ଆସିଛି, ଶ୍ରୀ ଡିଜେ। ମୁଁ ନାଇଁ ସତ କଥା କହିବ, ସେ ପିଲାଟା କେତେଥର ମୁଁ ଗାଡ଼ି ଅନେଇଛି ଭାଇ, ଗାଡ଼ିକୁ ଅନେଇଛି 50 ଥର, ଆଉ ମୋତେ ଅନେଇଛି 1000 ଥର। ନାଇଁ ଭାଇ, ଯିଏ ହେଲା 35 ଗାଡ଼ି ନମ୍ବର। ଭାଇ ମାନେ ଫିଲିଂ ଲାଗୁଛି ଗୋଟେ ୟୁଟ୍ୟୁବରେ ହିସାବରେ।
Blogger, blogger.
Blogger, this is blogger life, ଆଉ କିଛି ନାହିଁ। ଯଦି ଭାଇମାନେ ଆପଣମାନେ ଯାଉଛନ୍ତି ଆଉ ଆପଣମାନେ ଯଦି କିଛି ଚିହ୍ନି ପାରିକି ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଉଛି, ସେଇଟା ହିଁ ହେଉଛି ଆକ୍ଚୁଆଲି ବ୍ଲଗର ଲାଇଫ୍ ଆମର। ଚାଲନ୍ତୁ ଏବେ ଯିବା ବାଲିଯାତ୍ରା ପଡ଼ିଆକୁ, କାରଣ ବହୁତ ଗୁଡ଼େ ଭିଡ଼ିଓ ଗୁଡ଼ିଏ ହେଇଗଲା। ଚାଲନ୍ତୁ ଯିବା। ଫାଇନାଲି ଗାଡ଼ି ଏଇଠି ରହିଲା, ଆମ ସେଫ୍ଟି ଦେଖି ଦେଖାଯିବ। ସେ ଏତେ ସମୟ ପରେ ଆମକୁ ଟିକେ ମାନେ ମିଳିଲା, ଷ୍ଟ୍ରେସ୍ ଟିକେ କମିଲା। କ'ଣ ପାଇଁ କହିଲେ ନା, ଗାଡ଼ି ଚଲଉଲି ବିଶ୍ୱାସ କର ହାତଟା ଏଇଭଳିଆ ବିନ୍ଧା ହଉଥିଲା। ତମକୁ ଦେଇ ତମେ ଧକ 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 କରା ଗାଡ଼ି ବନ୍ଦ କରିଦେବ, ସେଥିପାଇଁ ମୁଁ ଦେଲିନି ସତ କଥା।
ତୋର କେଥର ବନ୍ଦ ହେଇଛି ମତେ ଟିକେ କହିବୁ? ତୋର କେଥର ବନ୍ଦ ହେଇଛି?
ମୋର ବନ୍ଦ ହେଇଛି, ଏଇଟା କ'ଣ ପାଇଁ ବନ୍ଦ ହେଇଛି ଏଇଟା ମୁଁ ଜାଣିଛି।
ହଁ, ମୋର ବି କଣ ପାଇଁ ବନ୍ଦ ଏଟା ମୁଁ ଜାଣିଛି।
ହେଲା।
ହେଲା।
ହଉ ହେଲା।
ତୁ ଚାଲାକି ନା।
ହଉ ହେଲା। ତ ଗାଡ଼ି ପାର୍କିଂ ହେଲା ଭାଇ ମାନେ, ଆଉ ଗୋଟେ ମୋତେ ଖରାପ ଲାଗିଲା, ଯଦି ଗାଡ଼ି ପାର୍କିଂ କରୁଛ ତ ଦେନ୍ ପଇସା ଦେଇକି ବି ରଖୁଛ 50 ଟଙ୍କା ଭାଇ ମାନେ ଏଠି ହେଲା। ଆଉ ଯଦି ଗାଡ଼ି ପାର୍କିଂ କରୁଛ ତ ସେଠି ନମ୍ବରଟା ଲେଖିବା ଜରୁରୀ, କିନ୍ତୁ ଏଠି ନମ୍ବର ଲେଖୁନାହାନ୍ତି, କିଛି ନାହିଁ। ଆଉ ଏବେ ଆପଣ ଯାହା ଦେଖିଲେ ସେଇଟା ଗଲା ବାରବାଟୀ ଦୁର୍ଗ, ଆଉ ସେପଟେ ଅଛି। ମୋ ଜୀବନରେ ମୁଁ କଟକ ହେଉଛି ପ୍ରଥମ ଥର ପାଇଁ, ମାନେ କଟକ ମାନେ ମାର୍କେଟ ବୁଲାବୁଲି କରିବା ପ୍ରଥମ ଥର। କାରଣ ମୁଁ ଆସିଲେ ସେପଟେ ସିଡ଼ିରେ କାମ ଥାଏ, ଆଉ ସିଡ଼ି ଏପଟେ କାମ ସାରିକି ସେପଟେ ପଳେଇଯାଏ। ଏ ଭାଇ ଭଗବାନ, ଯାହା ହୁଏ ଏମିତି, ଆଉ ଛୋଟ ଛୁଆ ଖୁସି ପଡ଼ନ୍ତି, ଏଇଟା କିଛି କରିହେବନି। ଆଉ ଏବେ ଆମେ ଯାଉଛୁ ବାରବାଟୀ ଷ୍ଟାଡ଼ିୟମ୍ ବାହାରକୁ। ଦେଖନ୍ତୁ ଆସିଛୁ ମାନେ ମୁନ୍ନା ଭାଇ, ଆମେ ତ କଟକ କେବେ ଆସିନାହାନ୍ତି, ଆସିଛନ୍ତି କିନ୍ତୁ ଏଇଟା ମାନେ ବୁଲାବୁଲି କରିବା ପାଇଁ କେବେ ଆସିନାହାନ୍ତି।
କଟକ ବାଟ ଦେଇକି ଆମେ ଯାଉଛେ, କିନ୍ତୁ କଟକ ବୁଲିନୁ।
ବୁଲିନୁ କେବେ। କିନ୍ତୁ ଆଜି ଚାଲନ୍ତୁ ଯିବା, ମାନେ ସବୁ ଜିନିଷ ଆଜି ଏକ୍ସପ୍ଲେନ୍ କରିବା କେମିତି କ'ଣ ଅଛି। ଖାଲି ମୋ ମୋବାଇଲରେ ଚାର୍ଜ ନ ସରେ ଭାଇ, ମାନେ ଚାର୍ଜ ଆଉ ବେଶୀ ନାହିଁ ତ। ଯେ ଥିଲେ ଏଇ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଆଉ ଆମେ ଜଣେ ଭାଇଙ୍କୁ ପଚାରିଲୁ କି ଆମେ ଆକ୍ଚୁଆଲି ଜାଣିନୁ ନା, ମାନେ ବାରବାଟୀର, ସରି, ବାରବାଟୀ ନାହିଁ, ବାଲିଯାତ୍ରାର ଆକ୍ଚୁଆଲି ମେନ୍ ଯେଉଁ ଗେଟ୍ଟା ଅଛି ସେଇଟା କେଉଁଠି? ଆମେ ଜଣେ ଭାଇଙ୍କୁ ପଚାରିଲୁ, ଭାଇ କହିଲେ ସେମିତି କିଛି ଗେଟ୍ ଫେଟ୍ ନାହିଁ। କି ଭାଇ, ଗେଟ୍ ତ ଗୋଟେ ଅଛି, ଗେଟ୍ କେମିତି ନାହିଁ? କହିଲେ ଯୁଆଡ଼େ ପାରୁଛ ସିଆଡ଼େ ଚାଲିଛି। ଆଉ ଭାଇ ଏମିତି ଯଦି କହିବେ ଆଉ ଆମେ କ'ଣ ଜାଣିବୁ? ମୁଁ କିଛି ଜାଣିପାରୁନି। କ'ଣ ତମକୁ ଲାଗୁଛି ମୋତେ କୁହ।
କିଛି ନାହିଁ।
ହଁ।
ପୁରା କଟକ ଡେଲି ମାର୍କେଟ ବୁଲିଲା ଭଳିଆ ଲାଗୁଛି, ଆଉ କ'ଣ।
ଭଗବାନ, ପାଉନି କୋଉଠି ଏକ୍ଜାକ୍ଟ। ଚାଲ ବୁଲାବୁଲି କରିବା ଆଉ। ଆଉ ଏବେ ରିସେଣ୍ଟ ଆମେ ଆସିଛୁ ଟାଟାର ମୋଟର୍ସ ଗାଡ଼ି ଦେଖିବା ପାଇଁ, ନେକ୍ସନ୍ ଯେମିତି ସେଇ ଯେଉଁ ଗାଡ଼ି। ଆଉ ଏଠି ଦେଖୁଛନ୍ତି ଆପଣ, ବ୍ୟାକ୍ ସାଇଡ଼୍ରେ ଅଛି ଆମର କାର୍ ମାନେ। ଆଉ ତାପରେ ସେପଟେ ଷ୍ଟେଜ୍ରେ କାମ ଫାମ ଚାଲିଛି, ମାନେ ଫଙ୍କସନ୍ ଚାଲିଛି। ଚାଲନ୍ତୁ, ମୋର ଜଣେ ଭାଇ ବନ୍ଧୁ ଆସିଛନ୍ତି, ତାଙ୍କୁ ବି ଦେଖା କରିବା। ଆଉ ଦିଦିକୁ ତ ମୁଁ ଖୋଜି ଖୋଜି ପାଉନି, ଦିଦି କୁଆଡ଼େ ଗଲା କେଜାଣି, ଭଗବାନଙ୍କୁ ହିଁ ଜଣା। ସେ ଯେଉଁ ନାଁଟା କହିଲା ଆକ୍ଚୁଆଲି ସେଇଟା ମୋ ମୁଣ୍ଡରେ ଢୁକୁନି।
ସାଇଡ଼୍ରେ।
ହଁ, ଏଇଠି ଗାଡ଼ି ବି ଆଉଛି ଆଗରୁ।
ଆମର ସେପଟେ ଭିଡ଼ ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି ସେପଟେ। ମୁଁ ଦେଖେଇ ଦେଉଛି ଭିଡ଼, ମାନେ ମୁଁ ଟାଇମ୍ ଲ୍ୟାପ୍ସ ଆପଣ ଦେଖିଥିବେ ଏତେ ପଡ଼ୁଛି। ଆମେ ଏବେ ରଙ୍ଗ ସାଇଡ଼୍ରେ ବାହାରିଛୁ। ଆଉ ଟିପୁନ ଭାଇନା ଆସୁଛନ୍ତି ଅନୁଗୁଳରୁ ବାଲିଯାତ୍ରା ଆଜି। ଟିପୁନ ଭାଇନାଙ୍କୁ ଦେଖା କରିବା। ଏ ଫୁଟେଜଟା ବି ଟିପୁନ ଭାଇନାଙ୍କ ଫୁଟେଜରେ ସେ ଆଡ଼୍ କରିଦେବେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆଡ଼୍ କରିବା ପାଇଁ। ଏ ଫୁଟେଜ୍ ବି ସେ ଆଡ଼୍ କରିଦେବେ। ଟିପୁନ ଭାଇନାଙ୍କ ସାଙ୍ଗରେ ମିଶିକି ଭିଡ଼ିଓ ଏଣ୍ଡ କରିବା। ଚାଲ, welcome Tipun ଭାଇ, ଆରାମସେ ଆସ, ଭଲରେ ଆସ। ଆମେ ପୁରା ଫସି ଯାଇଛୁ। ମୁଁ ଏବେ କଲ୍ କରିଥିଲି ଟିପୁନ ଭାଇଙ୍କୁ, ଟିପୁନ ଭାଇ ସେପଟେ ଅଛନ୍ତି। ଟିପୁନ ଭାଇ ଆସିକି ପହଞ୍ଚିବେ। ଆମେ ଏବେ ଯିବା, ଟିପୁନ ଭାଇଙ୍କ ସାଙ୍ଗେ ଦେଖା କରିବା। ଦେଖିବା କେତେବେଳେ ଦେଖା ହେଉଛନ୍ତି। ସେ କହୁଛନ୍ତି କଲ୍ କରିବେ। ଭିତରେ ତ ଜିଓ ଚାଲୁନି, ଓନ୍ଲି ଏୟାରଟେଲ୍ ହିଁ ଚାଲିବ। ଯିବା, ଟିପୁନ ଭାଇଙ୍କ ସାଙ୍ଗେ ଦେଖା କରିବା।
My shorty, in my world, the number one hottie. Everywhere she make him go crazy. पर किल करना उसकी hobby.
କରନ୍ତୁନି, ଭାଇଙ୍କ ପାଇଁ ଗିଫ୍ଟ ହେଇଯାଉ।
ଆଜି ଆସିବାର ଥିଲା ବାଲିଯାତ୍ରା। ବାଲିଯାତ୍ରାରେ ଏଇଠି ଏତେ ସୁନ୍ଦର ଜାଗା ଅଛି, ବହୁତ ଭଲ ଭଲ ଜାଗା ଅଛି, କିନ୍ତୁ କ'ଣ କରିବା, ଲୋକ ଏତେ ସାରା ଲୋକ ଅଛନ୍ତି, ମୋ ମୁଣ୍ଡ ହିଁ ଖରାପ ହେଇଯାଉଛି। ଆଉ ଯେଉଁ ଦେଖିଲେ ମୁନା ଭାଇ, ଆମେ ଯେଉଁ ଦେଖିଲେ ଲେଜର ଲାଇଟ୍ ଶୋଟା, ସେଇଟା କେମିତି ଲାଗିଲା?
ଭଲ ଲାଗିଲା।
ମୋତେ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏଇଟା ଗୋଟେ ୟୁନିକ୍ ଲାଗିଲା। ଆଉ ଗୋଟେ ଦୁଃଖର ବିଷୟ, ମୁଁ ମୋ ଦିଦିକୁ ଏପର୍ଯ୍ୟନ୍ତ ଖୋଜି ଖୋଜି ପାଉନି। ସେଇଟା ସବୁଠୁ ବଡ଼ ଦୁଃଖ ମୋ ପାଇଁ।
ଜାଗା ଖୋଜୁଛି ମୁଁ ହାୟ ଡେଲି ଡେଲି, ତତେ ଡେଟିଂ ପାଇଁ ଟିକେ ନେବି ବୋଲି, କୁଚି ପୁଚି ମୁଚି ଲୁଚି ଲୁଚି କା।
12 ବାଜି ସାରିଲାଣି। ଆଉ ଏପଟେ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏଇଟା ବାରବାଟୀ ସାମ୍ନାରେ ହିଁ ଅଛି। ଏଇଟା ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ହିଁ ଅଛି। ଏଇଟା କ'ଣ ବି ଅଛି ଗୋଟେ, ଆଉ ମାର୍କେଟ ଅଛି, ବଡ଼ ମାର୍କେଟରେ। ସେଇଟା ଆମେ ଟୋଟାଲି ହିଁ ବୁଲିନୁ ନାଇଁ। ଆଉ ବୁଲିବାର ପେସେନ୍ସ ଅଛି ନା ନାହିଁ?
ନାଇଁ, ଆଉ ବୁଲି ହବନି।
ଆଉ ବୁଲି ହବନି। ଚାଲ ଡାଇରେକ୍ଟ ଘରକୁ ଯିବା। ମୋ ମନ ଦୁଃଖ, ଆକ୍ଚୁଆଲି ମୋ ମନ ଦୁଃଖ ବେଶୀ, ମାନେ ଦିଦି ସହିତ ଦେଖା ହେଇପାରିଲାନି, ତାପରେ ଦୁଇ ଜଣ ଭାଇ ଥିଲେ, ତାଙ୍କ ସହିତ ବି ଦେଖା ହେଇପାରିଲାନି, ସେଇଥିପାଇଁ ବହୁତ ଦୁଃଖ। ଭିତରେ ମୋ ଗାଡ଼ି ଗୋଟେ ଯାଇଛି, ଆକ୍ଚୁଆଲି ପାଉନି ଆଉ ଗାଡ଼ି। ଗାଡ଼ି କାଇଁ ମୁନା ଭାଇ? ଗାଡ଼ି କାଇଁ? ଗାଡ଼ି ଆମେ ରଖିଲେ କୋଉଠି ମୋର ମନେ ପଡ଼ୁନି। ଆଉ ଭାଇମାନେ, ତ ଫାଇନାଲି ଗାଡ଼ି ମିଳିଗଲା। ଆଉ ଏଇଟା ହାତରେ ଅଛି ହେଲମେଟ୍। ମୁନା ଭାଇ, ଯେଉଁ ଟ୍ରାଇପଡ଼ଟା କାଇଁ? Bag, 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 bag ଦେଖ, ବ୍ୟାଗ୍ ଦେଖ। ବ୍ୟାଗ୍ରେ ମୋର କାଇଁ ମନେ ପଡ଼ୁନି ହେଲମେଟ୍, ଟ୍ରାଇପଡ଼ ନାହିଁ, ନାହିଁ, ନାହିଁ। ଭିତରେ କୋଉଠି ଛାଡ଼ିଲି, କୋଉଠି ଛାଡ଼ିଲି? ପୂର୍ବ ଭିଡ଼ିଓକୁ ଗଲେ ଯାଇନା ଦେଖିଲେ ହବ ବୋଧେ।
ଖୋଜ।
ନା, ମୁଁ ଗୋଟେ ପାଣି ପିଉଲି ବୋଧେ ନା ବାରବାଟୀ ଦୁର୍ଗ ପାଖରେ।
ଭଲ କରିଛ, ଛାଡ଼ି ଦେଇଛ, ଭଲ କରିଛ।
ଭାଇ, ସତରେ କୋଉଠି ମାନେ ଗୋଟେ ଛାଡ଼ିଦେଲି, ମାନେ ମୋର ସତରେ ମନେ ପଡ଼ୁନି।
ମୋର ଏଇ ସ୍କୁଟର ଟିକେ ଗଲେ ଛାଡ଼ିଦେବୁ।
ଭାଇ ମାନେ, ମୋର ଆଜି 500 ଟଙ୍କା ଚୂନ ହିଁ ହେଇଗଲା। ଟ୍ରାଇପଡ଼ ଗୋଟେ ଛାଡ଼ିଦେଲି, କୋଉଠି ଛାଡ଼ିଦେଲି? ଲେଜର ଲାଇଟ୍ ଧରିନା ହେଲି ତ ଜି7 ଗୋଟେ ବି ଧରିଲି। ଆଜି ହେଉଛି ମୋ ବାର୍ଥଡେ। ବାର୍ଥଡେରେ ମୁଁ କ'ଣ କ'ଣ କରୁଛି, କେଉଁଠି କ'ଣ ବୁଲି ଯାଉଛି, କେତେ ଜିନିଷ ଲସ୍ ବି କଲିଣି, ମୁଁ ବି ଜାଣିପାରୁନି। କାହିଁ ଏମିତି ଭଗବାନ ମୋ ସହିତ ଘଟଉଛନ୍ତି କେଜାଣି। Right side, right side, right side, right, right, right. ଆଉ କେବେ ଦେଖା ହବ? ହଉ, ଏବେ ଯିବି ଢେଙ୍କାନାଳ ବାହାରିଲି। ଢେଙ୍କାନାଳ, ଢେଙ୍କାନାଳ। କାଲି ଆଉ କାହିଁ ଆଉ ଯିବି। ହଉ, ରଖୁଛି ଭାଇମାନେ। ଆକ୍ଚୁଆଲି ଯିବା ସମୟରେ ମୋ ଯେଉଁ ଦିଦି କହୁଲି, ସେ ଆକ୍ଚୁଆଲି ମୋ ପାଖାପାଖି ହିଁ ଥିଲା, କିନ୍ତୁ ନିଜ ଦିଦିକୁ ଯଦି ଜାଣିପାରିବିନି, ଆଉ କ'ଣ ଏଇଟା କହିବି କୁହ ଆପଣ? ଆଉ ଏବେ ଆପଣ ଯାହା ଦେଖିଲେ ତ ଏସବୁ ଥିଲା କଟକ ବାଲିଯାତ୍ରା ବୁଲାବୁଲି। ଆକ୍ଚୁଆଲି କେଉଁଠି କ'ଣ କଥା କହିଛି ମୁଁ ନିଜେ ବି ଜାଣିନି। ଭିଡ଼ିଓ ଯାହା ଆସିବ ଆପଣ ତାହା ହିଁ ଦେଖିଥିବେ। କେଉଁଠି କ'ଣ କହିଛି ମୁଁ ନିଜେ ବି ସତ କଥା କହୁଛି, ମୋର ଟୋଟାଲ୍ ପେସେନ୍ସ ନାହିଁ କି ମାନେ ପାଣି ଟିକେ ପିଇଦେବା ନା, ପାଣି ହିଁ ପିଇଦେ।
ପାଣି ପିଇଦେ। ତୋର ଗୋଟେ ବୋତଲ, ମୋର ଗୋଟେ ବୋତଲ।
ହଁ, ତମର ଗୋଟେ ବୋତଲ, ମୋର ଗୋଟେ ବୋତଲ। ମୋତେ ପାଣି ପାଇବନି।
ନେଇ ଏଇଟା ନେଇଯା।
ଏ ପର୍ଯ୍ୟନ୍ତ କିଛି ବି ଖିଆ ହେଇନି, କାରଣ ଏତେ ଲୋକ ଅଛନ୍ତି। କିନ୍ତୁ ଢେଙ୍କାନାଳଠୁ ଏଇଟା ଭଲ ମୁଁ କହିବି।
ଭଲ ତ, ମନା କରୁଛି।
କ'ଣ ପାଇଁ ମୁଁ କହୁଛି, ମୁଁ ଯେତେବେଳେ ଢେଙ୍କାନାଳ ଭିଡ଼ିଓ କରି ଆସିଲି, ମାନେ ଏଠି ଟିକେ ଇଞ୍ଚି ବି ନଥିଲା। କେଉଁ ଭିତରେ ମୁଁ ବୁଝେଇଲି ସେଇଟା ମୋତେ ବି ଜଣା ନାହିଁ। କିନ୍ତୁ ଏଇଠି ଟିକେ ଟିକେ ସ୍ପେସ୍ ଜାଗା ଅଛି ବୁଲିବା ପାଇଁ, ଚାଲିବା ପାଇଁ। ତ ଏସବୁ ଭିତରେ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।
ଢେଙ୍କାନାଳ ବି ଭଲ ଅଛି, ଇଏ ବି ଭଲ ଅଛି।
ଦୁଇଟା
ଢେଙ୍କାନାଳ ତା ଜାଗାରେ ଭଲ ଅଛି, ଇଏ ତା
ହଁ, ସମସ୍ତେ ସମସ୍ତ ପ୍ଲେସ୍କୁ ନେଇକି ଭଲ ଅଛନ୍ତି। ସେମିତି କହିହେବନି କି ଇଏ ଖରାପ ସିଏ ଭଲ, ସେମିତି କିଛି କହିହେବନି। ସମସ୍ତେ ଭାଇ ସମସ୍ତଙ୍କ ଜାଗାରେ ଭଲ।
ଭାଇମାନେ, ମୁଁ ଗୋଟେ ବ୍ଲଗିଂ କରୁଛି, ଓଡ଼ିଆ ଭାଇମାନେ ବ୍ଲଗିଂ କରୁଛନ୍ତି। ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି। କାରଣ ମୁଁ ଯେତିକି ଜିନିଷ ଶିଖିଛି, ସେତିକି ଜିନିଷ ମୁଁ ଆପଣମାନଙ୍କୁ ଦେଉଛି, ଆଉ ସେ ଭାଇ ସେ ଯେତିକି ଶିଖିଛନ୍ତି, ସେ ଆପଣମାନଙ୍କୁ ଦେଉଛନ୍ତି। ତ ଆପଣଙ୍କୁ ଯାହାକୁ ଭଲ ଲାଗୁଛି, ଆପଣ ତାକୁ ହିଁ ଦେଖୁଛନ୍ତି, ସେମିତି ତ ମନା ନାହିଁ ନା। ତା ସହିତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଏଠି ରହିଲି ଫ୍ରେଣ୍ଡସ୍, ଟାଟା, ବାଇ ବାଇ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Tata, bye bye, tata tata.